ମୁଁ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ନିର୍ଦ୍ଦେଶିକା। ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଚୁଡ଼ଙ୍ଗ ସାହି ନମ୍ବର 1 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସେଠାରେ ମହାବିନାୟକ ସେବାର ସମସ୍ତ ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ତା ଛଡ଼ା ତାଙ୍କର ହେଡ଼ମିଷ୍ଟ୍ରେସ୍ ଥିଲେ ଆଉ ଅନ୍ୟାନ୍ୟ ଟିଚରମାନେ ମଧ୍ୟ ଥିଲେ। ତାଙ୍କର ହେଡ଼ମିଷ୍ଟ୍ରେସ୍ ହେଲେ ସୁପ୍ରିୟା ପଟ୍ଟନାୟକ। ସୁପ୍ରିୟା ପଟ୍ଟନାୟକଙ୍କ ସହିତ ମୁଁ କାଲି ଯୋଗାଯୋଗ କରିଥିଲି ଏବଂ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଯେହେତୁ ସମୟର ଅଭାବ, ତେଣୁ ସେ କାର୍ଯ୍ୟକ୍ରମଟି ଆମେ କରିପାରିଲୁ ନାହିଁ। ଆଜିକୁ 79ତମ ସ୍ୱାଧୀନତା ଦିବସରେ ଆମେ କୁନି କୁନି ପିଲାମାନଙ୍କୁ ନେଇ ସେଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କଲୁ। ସୁପ୍ରିୟା ପଟ୍ଟନାୟକ, ଯିଏକି ତାଙ୍କର ହେଡ଼ମିଷ୍ଟ୍ରେସ୍, ଆମକୁ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ପତାକା ଉତ୍ତୋଳନରେ ଆମକୁ ସାମିଲ କରି ପିଲାମାନଙ୍କ ସହିତ ପତାକା ଉତ୍ତୋଳନ କାର୍ଯ୍ୟଟିକୁ ମଧ୍ୟ ନିର୍ଭୁଲ, ମାନେ ଭଲ ଭାବରେ ସମାପନ କଲେ। ତା ଛଡ଼ା ଆମ ଟ୍ରଷ୍ଟ ତରଫରୁ ଆମର କୁନା ମିଶ୍ର, ଝାନ୍ସୀ ମିଶ୍ର, ଆଉ ରହିଲେ ରମେଶ ସାହୁ, ଇଏ ହେଲା ଆଉ ଦୁଇ ଜଣ ଯାଇଥିଲେ,
ମନୋଜ।
ରମେଶ ସାହୁ ଏବଂ ଆଉ ହଁ ଗୀତା ଦାସ, ଆଉ ଏମାନେ ସବୁ ଆଉ ଅନ୍ୟ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଆମର ସବୁ ପିଲାମାନଙ୍କୁ ଆମେ ଉତ୍ସାହିତ କରିଥିଲୁ।
ଆଜ୍ଞା, ଆଜି ଯୋଉ
କାହିଁକିନା ପୂର୍ବରୁ ସେମାନଙ୍କର ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା, ସେଠାରେ ସେମାନେ ଚିତ୍ରାଙ୍କନ ପ୍ରତିଯୋଗିତା, ତାଛଡ଼ା ସାଇନ୍ସ, ଆର୍ଟ ସବୁ, ଆର୍ଟ ଏସବୁ ପ୍ରତିଯୋଗିତା କରିଥିଲେ। ତା ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ପିଲାମାନଙ୍କୁ ଆମେ ସେଠାରେ ପ୍ରାଇଜ୍ ଦେଇ ଆଉ ଅନ୍ୟ ପିଲାମାନଙ୍କୁ 1, 2, 3 ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଖାତା, ପେନ୍, ପେନସିଲ୍, ବହି ସବୁ ପ୍ରଦାନ କରି ଶୁଖିଲା ଖାଦ୍ୟ ଦେଇ ପିଲାମାନଙ୍କ ମନକୁ ମଧ୍ୟ ଆମେ ମୋହିଥିଲୁ, ଯାହାଫଳରେ ପିଲାମାନେ ବହୁତ ଖୁସି ହୋଇ ଏ କାର୍ଯ୍ୟଟିକୁ ମଧ୍ୟ ଉପଭୋଗ କରିଥିଲେ। ଏବଂ ଆମେ ଏତେ ଖୁସି ହେଲୁ ଯେ ଏଠାର ହେଡ଼ମିଷ୍ଟ୍ରେସଙ୍କ ଦ୍ୱାରା ଆମେ କାର୍ଯ୍ୟଟିକୁ କରିଥିବାରୁ ଆମ ମହାବିନାୟକ ଗ୍ରୁପ୍ ଅତ୍ୟନ୍ତ ଖୁସି ଅନୁଭବ କଲା। ସେଥିରେ ସନ୍ତୋଷ ବାରିକ ମଧ୍ୟ ରହିଥିଲେ, ଗୀତା ଦାସ ରହିଥିଲେ, ଏମିତି ବିଭିନ୍ନ ନିରଞ୍ଜନ ମିଶ୍ର, ଝାନ୍ସୀରାଣୀ ମିଶ୍ର, ସବିତା ମିଶ୍ର, କୁନା ମିଶ୍ର, ରମେଶ ସାହୁ ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ସମାପନ କରିଥିଲେ। ଯାହା ମୋ ଗ୍ରୁପ୍ର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଠାରେ ଆସି ସମସ୍ତେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଥିଲି।
ଧନ୍ୟବାଦ।